ହଠାତ୍ ନଦୀରେ ଭାସି ଆସିଲା ଗଦା ଗଦା ଗ୍ୟାସ ସିଲିଣ୍ଡର। ଏମିତି ନଦୀରେ ଗ୍ୟାସ ସିଲିଣ୍ଡର ଦେଖି ସବୁ ଦୌଡ଼ିଲେ। ଆଖପାଖ ଗାଁ ଲୋକେ ପାଣି ଭିତରେ ପଶି ବୋହି ନେଲେ। ଏହାପରେ ପୋଲିସ ଏମିତି କଲା, ଗାଁ ଲୋକେ ଦେଖି ଛାନିଆ। ଅଳିଆ ଭାସିଲା ପରି ହଜାର ହଜାର ଏଲପିଜି ଗ୍ୟାସ ସିଲିଣ୍ଡର ଏମିତି ନଦୀରେ ଭାସି ଆସିଲା। କେହି କିଛି ବୁଝିବା ଆଗରୁ ଲୋକେ ପାଣି ଭିତରେ ପଶି ସିଲିଣ୍ଡର ବୋହି ନେଲେ। ତଥାପି ସରୁନି ସିଲିଣ୍ଡର ସଂଖ୍ୟା, ଆହୁରି ସେମିତି ଭାସି ଆସୁଛି। ପୁରା ନଦୀ ଯେମିତି ଗ୍ୟାସ ସିଲିଣ୍ଡରରେ ପୁରା ଭର୍ତ୍ତି ହୋଇସାରିଛି। ଆହୁରି ପଛକୁ ପଛ ଲାଗିଛି ଗ୍ୟାସ ସିଲିଣ୍ଡରର ଲମ୍ବା ଧାଡ଼ି। ଦେଖନ୍ତୁ ଏ ଦୃଶ୍ୟ। ଏ କେଉଁ ନଦୀ, କେଉଁଠୁ ଏମିତି ଗ୍ୟାସ ସିଲିଣ୍ଡର ସବୁ ଭାସି ଆସୁଛି ଆଉ ଲୋକମାନେ ଏମିତି ବୋହି ନେଉଛନ୍ତି? ହଁ ଆଜ୍ଞା, ମହାରାଷ୍ଟ୍ରର ରାୟଗଡ଼ ଜିଲ୍ଲାରେ ଲଗାତାର ବର୍ଷା ଯୋଗୁଁ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତି ମଧ୍ୟରେ ଏକ ଅଭାବନୀୟ ଘଟଣା ଏଭଳି କିଛି ସାମ୍ନାକୁ ଆସିଛି। ପାତାଳ ଗଙ୍ଗା ନଦୀର ପ୍ରବଳ ସ୍ରୋତରେ ପ୍ରାୟ 3-4 ହଜାର ଏଲପିଜି ଗ୍ୟାସ ସିଲିଣ୍ଡର ଏମିତି ଭାସି ଆସୁଛି। ଖଲାପୁର ସ୍ଥିତ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନର ଏଲପିଜି ବଟଲିଂ ପ୍ଲାଣ୍ଟର ଗୋଦାମରେ ବନ୍ୟା ପାଣି ପଶିଯିବା ପରେ ସିଲିଣ୍ଡର ଗୁଡ଼ିକ ନଦୀ ଭିତରକୁ ଏମିତି ଭାସି ଆସୁଛି। ତେବେ ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଠି ଦେଖିବାକୁ ମିଳୁଛି ସ୍ଥାନୀୟ ଲୋକମାନେ ଜଳ ଭିତରେ ପଶି କେମିତି ସବୁ ଗ୍ୟାସ ସିଲିଣ୍ଡର ଗୁଡ଼ିକୁ ବୋହି ନେଉଛନ୍ତି। ତେବେ ନଦୀରେ ଭାସୁଥିବା ସିଲିଣ୍ଡର ଗୁଡ଼ିକୁ ସ୍ଥାନୀୟ ଲୋକେ ଏମିତି ରସି ଆଉ ହୁକ ସାହାଯ୍ୟରେ ବୋହି ନେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଏହି ସିଲିଣ୍ଡର ମଧ୍ୟରୁ କେତେକ ଭର୍ତ୍ତି ଥିବାବେଳେ ଅନ୍ୟ କେତେକ ଖାଲି ରହିଥିବା ବି ଜଣାପଡ଼ିଛି। ଏପରି ସ୍ଥିତିରେ ସୁରକ୍ଷା ଦୃଷ୍ଟିରୁ ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି। ବନ୍ୟା ଯୋଗୁଁ ରାୟଗଡ଼ର ଅନେକ ଅଞ୍ଚଳ ଜଳମଗ୍ନ ହୋଇଥିବା ବେଳେ ନଦୀଗୁଡ଼ିକର ଜଳସ୍ତର ବିପଦ ସୀମା ଉପରେ ପ୍ରବାହିତ ହେଉଛି। ଘଟଣା ପରେ ରାୟଗଡ଼ ଜିଲ୍ଲା ପ୍ରଶାସନ ସାଧାରଣ ଲୋକଙ୍କୁ ନିବେଦନ କରିଛି ଯେ ଯଦି କାହାରି ହାତରେ ଏଲପିଜି ଗ୍ୟାସ ସିଲିଣ୍ଡର ପହଞ୍ଚିଥାଏ, ତେବେ ତାକୁ ନିଜ ପାଖରେ ରଖିବେ ନାହିଁ, ବରଂ ନିକଟସ୍ଥ ତହସିଲ କାର୍ଯ୍ୟାଳୟ କିମ୍ବା ଅଧିକୃତ ଏଚପିସିଏଲ୍ ଡିଲରଙ୍କ ନିକଟରେ ଜମା କରିବାକୁ କୁହାଯାଇଛି। ଏଥିସହ ପ୍ରଶାସନ ଭାସି ଯାଇଥିବା ସମସ୍ତ ସିଲିଣ୍ଡର ଉଦ୍ଧାର ଏବଂ ଘଟଣାର କାରଣ ନେଇ ଏବେ ତଦନ୍ତ ଆରମ୍ଭ କରିଦେଇଛି। ଏଣୁ ଯେଉଁମାନେ ଖୁସିରେ ବୋହି ନେଇଥିଲେ ଗ୍ୟାସ ସିଲିଣ୍ଡର, ଏବେ ସେମାନେ ଚିନ୍ତାରେ, ପୁଣି ଫେରାଇବାକୁ ପଡ଼ିବ। Bureau report, Odisha Bhaskar.
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ